ଆଜି ଆମେ ଏଭାରେଜର ପାର୍ଟ 3 ଡିସ୍କସନ୍ କରିବା। ଆଜିକାର ଆମର ଫାର୍ଷ୍ଟ କ୍ୱେଶ୍ଚନଟି ହେଲା find the average of 1 2 2 3 3 3 4 4 4 dot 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 10 10 times. ଆଜିକାର ଫାର୍ଷ୍ଟ କ୍ୱେଶ୍ଚନଟି ହେଲା 1 2 2 3 3 3 4 4 4 4 10 10 times. ଏହାର ଆମେ ଏଭାରେଜ ବାହାର କରିବା। ଆମର ଏଭାରେଜ କ'ଣ ହୋଇଥାଏ? Average equal to total sum by total number. ଏଠାରେ ଆମେ ଯଦି ଲକ୍ଷ୍ୟ କରିବା, ଏଇଟା ହେଲା 1 2 2 କେତେ ଆସିଲା? 4 ପ୍ଲସ୍ 3, ଆମର କେତୋଟି ଅଛି? ତିନିଟି ଅଛି, 9, ତାପରେ 16, ଏମିତି କରି ଯିବ। 10 10 ଟାଇମ୍ସ ହେଲେ କେତେ ହେବ? 100। ତାହେଲେ ଏଠାରେ ଆମେ ଯଦି ଲକ୍ଷ୍ୟ କରିବା, ଇଏ 1 2ର ସ୍କୋୟାର, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ଇଏ ହେଲା 10ର ସ୍କୋୟାର। ତାହେଲେ ଏଇଟା କ'ଣ ହେଲା? 1ରୁ 10ର ସ୍କୋୟାର ର କ'ଣ ସମ୍। ଏହାର ଗୋଟେ କ'ଣ ଅଛି? ଫର୍ମୁଲାଟି ଅଛି ଆମର ସ୍କୋୟାରର, n into n plus 1 into 2n plus 1 by 6। ଏଇଟା ହେଲା ସମର ଫର୍ମୁଲା। ନେକ୍ସଟ କ'ଣ କରିବା ଆମେ? ଟୋଟାଲ ନମ୍ବର କିପରି କାଲକୁଲେଟ୍ କରିବା? ଏଇଟା ଗୋଟେ ନମ୍ବର, 2 ଅଛି ଦୁଇ ଥର, 3 ଅଛି ତିନି ଥର, 4 ଅଛି ଚାରି ଥର, 10 ଅଛି 10 ଥର। ତାହେଲେ ଟୋଟାଲ ନମ୍ବର ଯଦି ଆମେ କାଲକୁଲେଟ୍ କରିବା, କ'ଣ ହେବ? 1 plus 2 plus 3 plus 4 plus 10। 1ରୁ ଆମେ 10 ପର୍ଯ୍ୟନ୍ତ ପ୍ଲସ୍ କରିବା। ଏହାର ବି ସୂତ୍ର ଅଛି, କ'ଣ ହୁଏ? N into n plus 1 by 2, n into n plus 1 by 2। ତାହେଲେ ଆମର ସମ୍ କେତେ ହେବ? ସମ୍ ହେଲା n into n plus 1 into 2n plus 1 by 6 ହେଇଗଲା ସମ୍। ଆଉ ଟୋଟାଲ ନମ୍ବର କେତେ ହେବ? ଟୋଟାଲ ନମ୍ବର ହେଇଯିବ n into n plus 1 by 2 ହେଇଯିବ। ତାହେଲେ ଆମେ ଯଦି ଏହାକୁ ସଲ୍ଭ କରିବା, n into n plus 1 2n plus 1 by 6, ଏଇଟା କ'ଣ ହେବ? ରିଭର୍ସ ହେଇଯିବ, 2 by n into n plus 1। N into n plus 1 cancel, 2 3 ଯା 6। ତାହେଲେ ଆମର ଏଭାରେଜ କେତେ ଆସିବ? 2n plus 1 by 3। ଯଦି ଏପରି କ୍ୱେଶ୍ଚନ୍ ଆସିବ, ଏହାର ଷ୍ଟାଣ୍ଡାର୍ଡ଼ ଆମର କ'ଣ ହେଇଗଲା? ଫର୍ମୁଲା ହେଇଗଲା। ଏଠାରେ n ର ଭ୍ୟାଲୁ କେତେ? N ର ଭ୍ୟାଲୁ କେତେ? 10 ପର୍ଯ୍ୟନ୍ତ ଅଛି। ତେଣୁ n equal to କେତେ ଆସିଲା? 10 ଆସିଲା। 2 into 10 plus 1 by 3 equal to କେତେ ହେଲା? 21 by 3 equal to 7। ଆମର ଏଭାରେଜ କେତେ ହେଇଯିବ? 7। ନେକ୍ସଟ ନମ୍ବରକୁ ଯିବା ଆମେ। Find the average of 3 to the power 30, 3 to the power 60 and 3 to the power 90. Next number କ'ଣ ଦେଇଛି? ଆମେ ଏଭାରେଜ ବାହାର କରିବା 3 to the power 30, 3 to the power 60 ଆଉ 3 to the power 90 ର ଏଭାରେଜ କାଲକୁଲେଟ୍ କରିବା। ଏଭାରେଜ ଇକ୍ୱାଲ୍ ଟୁ କ'ଣ ହେଇଥାଏ? Average equal to total sum by total number. ଏଠାରେ sum 3 to the power 30 plus 3 to the power 60 plus 3 to the power 90। ଏଠାରେ କେତୋଟି ନମ୍ବର ଅଛି? 1 2 3ଟି ନମ୍ବର ଅଛି, ତିନୋଟି ନମ୍ବର ଅଛି। ତାହେଲେ ଟୋଟାଲ ନମ୍ବର କେତେ ଆସିଯିବ? 3 ଆସିଯିବ। 3 to the power 30 plus 3 to the power 60 plus 3 to the power 90, 90 divided by 3 ହେଲା। ଆମେ ଏହାକୁ ଏପରି ଭାବରେ ଲେଖିପାରିବା, 3 to the power 30 by 3 plus 3 to the power 60 by 3 plus 3 to the power 90 by 3। ତାହେଲେ ଏଠି କ'ଣ ହେଲା? 3 to the power 29 ହେଇଗଲା। ଏଠାରେ ଗୋଟିଏ 3 କ୍ୟାନସଲ୍ ହେଇଗଲା। ଏଇଠି କେତେ ହେବ? 3 to the power 59। ଏଇଠି କେତେ ହେବ? 3 to the power 89। That is our answer. ତାହେଲେ ଆମର ଏଭାରେଜ କେତେ ହେଇଯିବ? 3 to the power 29 plus 3 to the power 59 plus 3 to the power 89। ଏହା ଆମର ଏଭାରେଜ ହେଇଯିବ। ଆମେ ନେକ୍ସଟ ନମ୍ବରକୁ ଯିବା। If the average of x plus 1 by x is m, then the average of x square plus 1 by x square. ଆମକୁ କ'ଣ ଗିଭନ୍ ଅଛି? X plus 1 by x ର ଏଭାରେଜ ଆମକୁ ଦେଇଛି m। ଆମକୁ ଗିଭନ୍ ଅଛି x plus 1 by x ର ଏଭାରେଜ କେତେ ଗିଭନ୍ ଅଛି? M। ତାହେଲେ ଆମେ କ'ଣ ବାହାର କରିପାରିବା? X square plus 1 by x square ର ଏଭାରେଜ କେତେ ହେବ? ଆମେ ଯଦି x plus 1 by x ର ଏଭାରେଜ ବାହାର କରିବା, କ'ଣ କରିବା? ଏଇଟା ହେଲା sum x and 1 by x। X ଆଉ 1 by x ର ଏଭାରେଜ କେତେ ଆମର m ଦେଇଛି। ତାହେଲେ ଆମେ ବାହାର କରିବା x square ଓ 1 by x square ର ଏଭାରେଜ କେତେ ହେବ। ଆମେ ଯଦି x ଆଉ 1 by x ର ଏଭାରେଜ ବାହାର କରିବା, କ'ଣ କରିବା? Sum by total number, x plus 1 by x sum ହେଇଗଲା by total number 2 equal to average କେତେ? M ଆସିଲା। ତାହେଲେ x plus 1 by x କେତେ ହେବ? 2m ହୋଇଯିବ। X plus 1 by x କେତେ ହେଲା? 2m। ଆମେ ଯଦି x square plus 1 by x square ର ଏଭାରେଜ ବାହାର କରିବା, ଆମେ କ'ଣ କରିବା? ସମ୍ କରିବା, x square plus 1 by x square by 2। ତାହେଲେ ଆମକୁ x square plus 1 by x square ଦରକାର। ଆମେ ଯଦି x plus 1 by x equal to 2m ହେଲା, then x square plus 1 by x square କେତେ ହେବ? 2m ର ସ୍କୋୟାର କେତେ ହେଲା? 4m square minus 2 ହୋଇଥାଏ। ଯଦି x plus 1 by x ଯଦି 2m ହେଲା, x square plus 1 by x square କ'ଣ ହେବ? 2m ର ସ୍କୋୟାର, ଆଉ ଏଇଠି କ'ଣ ହେବ? ମାଇନସ୍ 2 ହେଇଯିବ। ତାହେଲେ କେତେ ଆସିଲା sum? 4m square minus 2। ଆମେ ସମ୍ ପାଇଲା 4m square minus 2। ଆଉ ନମ୍ବର କେତେଟା ଅଛି? 1 2, 2 ନମ୍ବର ଅଛି। ଆମେ 2 ଯଦି କମନ୍ ନେବା, ଏଠି କେତେ ରହିଲା? M square minus 1 by 2। 2 2 cancel ହେଇଗଲେ ଆମର ଏଭାରେଜ କେତେ ଆସିଲା? M square minus 1। ଆମର ଏଭାରେଜ କେତେ ହେଇଯିବ? M square minus 1। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ଆମେ ଗୋଟେ ନ୍ୟୁ ଟାଇପ୍ର କ୍ୱେଶ୍ଚନ୍ କରିବା। ଏଡ୍ କିମ୍ବା ଜଣେ ରିପ୍ଲେସ୍ ହେଲା କିମ୍ବା ଜଣେ ଲେଫ୍ଟ ହେଲା, ଏ ଟାଇପ୍ର କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ସଲ୍ଭ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନଟି ହେଲା, average weight of 25 student of a class is 50 kg. If the weight of the class teacher is included, the average is increased by 1 kg. The weight of the teacher. Average weight of the 25 student of a class is 50 kg. କ୍ଲାସ୍ରେ 25 ଜଣ ଅଛନ୍ତି ପିଲା, ତାଙ୍କର ଏଭାରେଜ କେତେ? 50 kg ଅଛି। ତାପରେ କ'ଣ ହେଲା? If the weight of the class teacher is included, ଟିଚରର age include ହେଲା। ଆଗରୁ କେତେ ଥିଲେ? 25 ଥିଲେ, ବର୍ତ୍ତମାନ କେତେ ଜଣ ହେଇଗଲେ? 26 ଜଣ। ତାହେଲେ ଆମକୁ କ'ଣ ପଚାରିଛି? ଏଭାରେଜ 1 ଇନକ୍ରିଜ୍ ହେଇଗଲା, ବର୍ତ୍ତମାନ ଏଭାରେଜ କେତେ ଆସିଲା? 51। ତାହେଲେ ଏଇ ଟିଚରର ଏଜ୍ କେତେ ହେବ ଆମକୁ ଏଠାରେ ମାଗିଛି। ଏଠାରେ କ'ଣ ହେଲା? ପ୍ରଥମେ 25 ଜଣ ଥିଲେ, ବର୍ତ୍ତମାନ କିଏ ଆସିଲା? ଜଣେ ଟିଚର ଆସିଲା, ଆଉ ଏଭାରେଜରୁ କେତେ ଅଧିକ ହେଲା? ଆଗରୁ ଏଭାରେଜ ଥିଲା 50, ଆଉ ଟିଚର ଇନକ୍ଲୁଡ଼ ହୋଇସାରିଲା ପରେ ଏଭାରେଜ କେତେ ହେଇଗଲା? 51 ହେଇଗଲା।
ଏଠାରେ କେତେ ଅଧିକ ହେଲା ଏଭାରେଜ? 1 ଅଧିକ ହେଲା। ତାହେଲେ ଆମେ କ'ଣ କରିବା? ଏଭାରେଜ ଆଗରୁ ଯେତେ ଥିଲା, କେତେ ଥିଲା? 50 ପ୍ଲସ୍, ଆଗରୁ 25 ଜଣ ଥିଲେ, ବର୍ତ୍ତମାନ କେତେ ହେଇଗଲେ? 26। ଏଭାରେଜ କେତେ ଅଧିକ ହେଲା? 50ରୁ 51 ହେଲା 1, 26 ଇଣ୍ଟୁ 1 କରିବା। ତାହେଲେ 50 ପ୍ଲସ୍ 26 ଇକ୍ୱାଲ୍ ଟୁ କେତେ ହେଇଗଲା? 76। ଟିଚର ଏଜ୍ କେତେ ଆସିଲା? 76। ଜଣେ ବ୍ୟକ୍ତି ଯଦି ଏଡ୍ ହେଉଛି ଆଉ ସେ ଯଦି କିଛି ଅଧିକ ଧରିକି ଆସୁଛି, ତାହେଲେ ତାର ଏଭାରେଜ ମଧ୍ୟ କ'ଣ ହେବ? ଇନକ୍ରିଜ୍ ହେବ। ଜଣେ ବ୍ୟକ୍ତି ଯଦି ଏଡ୍ ହେଉଛି ଆଉ ଯଦି ଏଭାରେଜ ତାର ଅଧିକ ଅଛି, ତାହେଲେ ତାର ଏଭାରେଜ ମଧ୍ୟ ଇନକ୍ରିଜ୍ ହେବ। ଆଉ ଜଣେ ଯଦି ଆସିଲା ଆଉ ସେ ଯଦି କମ୍ ଆଣିଛି, ସେ ଯଦି ଟୋଟାଲ ଏଭାରେଜରୁ ଯଦି କିଛି କମ୍ ଅଛି, ତାହେଲେ ତାର ମଧ୍ୟ କ'ଣ ହେବ? କମ୍ ହେଇଯିବ। ଆମେ ଏହି କ୍ୱେଶ୍ଚନକୁ ଆଉ ଗୋଟେ ଟାଇପ୍ରେ ସଲ୍ଭ କରିପାରିବା। ଏଠାରେ ଆମକୁ କ'ଣ ଦେଇଥିଲା? 25 ଷ୍ଟୁଡେଣ୍ଟର ଏଭାରେଜ କେତେ ଥିଲା? 50। ତାପରେ ଜଣେ ଟିଚର ଇନକ୍ଲୁଡ଼ ହେଲା, 26, ଏଭାରେଜ କେତେ ହେଇଗଲା? 51। ଆମେ ଏଠାରେ କ'ଣ ଲକ୍ଷ୍ୟ କରିବା? 50ରୁ 51 ହେଲା, କେତେ ଅଧିକ ହେଲା? +1। ଆଉ ଏଇଠି କ'ଣ ହେଲା? 25ରୁ 26 ହେଲା, ଏଠି ବି +1 ହେଲା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏଇ 25 ଇଣ୍ଟୁ 1 କେତେ ଆସିଲା? 25। 1 ଇଣ୍ଟୁ 51 କେତେ ଆସିଲା? 51। ଆମେ ଯଦି ଏଡ୍ କରିବା 5, 6, 7, ତାହେଲେ ଏଭାରେଜ କେତେ ଆସିଗଲା? 76। ନେକ୍ସଟ କ୍ୱେଶ୍ଚନକୁ ଯିବା। The average age of 12 players of a team is 25 years. If the captain's age is included, the average age increases by 1 year. 12 players ର average କେତେ ଅଛି? 25 years. ଯଦି କ୍ୟାପ୍ଟେନ୍ ଇନକ୍ଲୁଡ ହେଲା, କେତେ ଜଣ ହେଇଗଲେ? 13। ତାହେଲେ କ୍ୱେଶ୍ଚନରେ କ'ଣ ଗିଭନ୍ ଅଛି? ଏଭାରେଜ ଆମର 1 ଇନକ୍ରିଜ୍ ହେଇଯାଉଛି। ଆଗରୁ ଯଦି 25 ଥିଲା, କେତେ ହେଇଯିବ? 26 ହେଇଯିବ। 25ରୁ କେତେ ହେଲା ଏଭାରେଜ? 26। କେତେ ଇନକ୍ରିଜ୍ ହେଲା? +1। ଏଇଠି କ'ଣ ହେଲା? 12ରୁ 13 ହେଇଗଲା, ଏଇଠି ବି କେତେ ଇନକ୍ରିଜ୍ ହେଲା? +1। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? 12 ଇଣ୍ଟୁ 1 କେତେ ହେଲା? 12। 1 ଇଣ୍ଟୁ 26। ତାହେଲେ ଏଇଠି ଯେଉଁ କ୍ୟାପ୍ଟେନ୍ ଆସିଥିଲା, ତାର ଏଜ୍ କେତେ ହେଇଯିବ? 31। 12ରୁ 13 ହେଲା, ଏଇଠି କ'ଣ ହେବ? ଏଇଠି ଆମ ଯେତେ ଅଧିକ ହେବ ତାର ସମଟା ବାହାରିଯିବ। ଏଠି ଜଣେ ବ୍ୟକ୍ତି ଅଧିକ ହେଲା, ତେଣୁ ତାର ଏଜ୍ କେତେ ହେଇଗଲା? 31। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମେ ଯଦି ଏହାକୁ ଡାଇରେକ୍ଟ କରିଥାନ୍ତା, ଆମେ କ'ଣ କରିଥାନ୍ତା? ଡାଇରେକ୍ଟ ଯଦି କରିଥିଲେ, 12 ର ଏଭାରେଜ 25 ଥିଲା, 13ର ଏଭାରେଜ 1 ଇନକ୍ରିଜ୍ ହେଇଗଲା। ତାହେଲେ କ'ଣ କରିବା? ଆଗରୁ କେତେ ଏଭାରେଜ ଥିଲା? 25 ପ୍ଲସ୍, ବର୍ତ୍ତମାନ କେତେ ଜଣ ହେଲେ? 12 ଥିଲେ, 13 ହେଇଗଲେ, ଯେହେତୁ ଇନକ୍ରିଜ୍ ହେଇଛି, ଏଇଟା ପ୍ଲସ୍ ଆସିବ। 25 plus 13 equal to 38। Next କ୍ୱେଶ୍ଚନକୁ ଯିବା। The average of marks of 28 students in math was 50. 8 students left the school. Then the average increased by 5. What is the average of marks obtained by the students who left the school? ତାର କ୍ୱେଶ୍ଚନରେ କ'ଣ କହିଛି? The average of marks of 28 students in math was 50. 28 student average କେତେ ଥିଲା? 50 ଥିଲା। ତାପରେ କ'ଣ ହେଲା? 8 students left the school. 8 ଜଣ ଲେଫ୍ଟ ହେଲେ, ତାହେଲେ କେତେ ରହିଲେ? 20 ରହିଲେ।
ଏଭାରେଜ୍ କ'ଣ ହେଲା? The average is increased by 5. 5 increase ହେଇଗଲା। ତାହେଲେ 50 ଥିଲେ ବର୍ତ୍ତମାନ କେତେ ହେଇଯିବ? 55 ହେଇଯିବ। ତାହେଲେ ଆମକୁ କ'ଣ ପଚାରିଛି? ଯେଉଁ 8 ଜଣ ଲେଫ୍ଟ ହେଲେ ତାଙ୍କର ଏଭାରେଜ୍ କେତେ ପଚାରିଛି। ଏଇଟା କ'ଣ ହେଲା? 50ରୁ 55 ଆସିଲା, ଏଭାରେଜ୍ କେତେ ଇନକ୍ରିଜ୍ ହେଲା? +5। କିନ୍ତୁ ଏଠାରେ କ'ଣ ହେଇଛି? 28 ଷ୍ଟୁଡେଣ୍ଟ ଥିଲେ, 28ରୁ ଏଠାରେ ହେଇଗଲା 20, ତାହେଲେ କେତେ ହେଲା? -8 ହେଇଗଲା। ଏଠାରେ 8 ଜଣଙ୍କର ସମ୍ ଆମେ ଇଜିଲି କାଲକୁଲେଟ୍ କରିପାରିବା। ସମ୍ ଅଫ୍ 8 ମେମ୍ବର୍ସ ଆମେ ଇଜିଲି କାଲକୁଲେଟ୍ କରିପାରିବା। ଫାର୍ଷ୍ଟ କ'ଣ ହେବ? 28 into 5, 28 into 5। ତାପରେ ଏଠାରେ କ'ଣ ଅଛି? ମାଇନସ୍ 8 into 55। 28 into 5 କେତେ ହେଲା? 5 8 ଯା 40, 140 ହେଲା। ଏଇଟା କେତେ ହେବ? 8 5 ଯା 40, 4 8 5 ଯା 40, କେତେ ହେଲା? 440 1400 0 -300 ଆସିଲା। ଏଠାରେ ମାଇନସ୍ କାହିଁକି ଆସିଲା? ଏଠାରେ ଜଣେ 8 ଜଣ ଲେଫ୍ଟ କରିଛନ୍ତି। ଯଦି ଲେଫ୍ଟ କରିବେ ତାହେଲେ ଏଠାରେ କ'ଣ ଆସେ? ମାଇନସ୍ ଆସିଥାଏ। ତାହେଲେ 8 ଜଣଙ୍କର ସମ୍ କେତେ ହେଲା? 300। କେତୋଟି ଅଛନ୍ତି? 8 ଜଣ ଅଛନ୍ତି। ଏଭାରେଜ୍ କେତେ ଆସିବ? 8 3 ଯା 24, 60, 8 7 ଯା 85। ଏଭାରେଜ୍ କେତେ ଆସିଯିବ? 37.5। ନେକ୍ସଟ ନମ୍ବରକୁ ଯିବା। The average of 24 boys and their teachers is 15 years. When the teacher's age is excluded, the average age decreased by 1 year. The age of the teacher is. କ'ଣ କହିଛି କ୍ୱେଶ୍ଚନ୍? 24 ବଏଜ୍ ଆଉ ତାଙ୍କର ଟିଚରର ଏଭାରେଜ୍ କେତେ ଅଛି? 24 ବଏଜ୍ ପ୍ଲସ୍ ତାଙ୍କର ଟିଚର, ଏଠି କେତେ ଜଣ ହେଇଗଲେ? 25। ତାଙ୍କର ଏଭାରେଜ୍ ଆମକୁ ଦେଇଛି 15 ଇୟର୍ସ। ନେକ୍ସଟ କ'ଣ କହୁଛି? ଯଦି ଟିଚର ଏଜ୍କୁ ଆମେ ଏକ୍ସକ୍ଲୁଡ଼ କରିଦେବୁ, ଏକ୍ସକ୍ଲୁଡ଼ କଲେ କେତେ ଜଣ ହେଲା? 24 ହେଲା। ତାପରେ କ'ଣ କହିଛି? The average age is decreased by 1 year. Average age କ'ଣ ହେଇଯାଉଛି? ଡିକ୍ରିଜ୍ ହେଇଯାଉଛି। ଏଜ୍ କେତେ ଆସିଲା? ଏଭାରେଜ୍ ଏଜ୍ ଯଦି 1 ଡିକ୍ରିଜ୍ ହେଲା, 14 ଆସିଲା। ଆମେ କ'ଣ କରିବା? 14ରୁ 15ରୁ କ'ଣ ହେଇଗଲା? 14 ହେଇଗଲା। ତାହେଲେ ଏଇଠି କେତେ ଆସିବ? -1 ଆସିଲା। ଯେହେତୁ 15ରୁ 14 ହେଲା, କମ୍ ହେଇଗଲା, କେତେ କମିଲା? 1 କମିଲା। ଏଇଠି ବି କ'ଣ ହେଲା? 25ରୁ 24 -1 ହେଲା। ଆମେ କ'ଣ କରୁ? 25 into -1 -25, -1 into 40 14, -14। ତାହେଲେ -25 -14 କେତେ ହେଲା? -39। ଏଠାରେ କାହିଁକି ମାଇନସ୍ ଆସିଲା? ଯେହେତୁ ଜଣେ ଲେଫ୍ଟ କରିଛି। ତାହେଲେ ଟିଚରର ଏଜ୍ କେତେ ହେବ? 39 ହୋଇଯିବ। ଏଜ୍ କେତେ ହେବ? 39। So our answer is 39. ଆମେ ଏହାକୁ ଯଦି ଡାଇରେକ୍ଟ କରିଥାନ୍ତେ କ'ଣ ହେଇଥାନ୍ତା? ଏଭାରେଜ୍ କେତେ ଥିଲା? 15। ଯେହେତୁ ଲେଫ୍ଟ କରିଛି ଆଉ ଆମର ଏଭାରେଜ୍ ଡିକ୍ରିଜ୍ ହେଇଛି, ଏଠି କ'ଣ ହେବ? ଡିକ୍ରିଜ୍ ହେଲେ ଲେଫ୍ଟରେ ପ୍ଲସ୍ ହୋଇଥାଏ। ବର୍ତ୍ତମାନ କେତେ ଜଣ ହେଲେ? 24। କେତେ ଡିକ୍ରିଜ୍ ହେଲା? 1। ତାହେଲେ ଏଭାରେଜ୍ କେତେ ଆସିବ? 15 ପ୍ଲସ୍ 24, 39। ସେଇ ଟିଚରର ଏଜ୍ କେତେ ହେଲା? 39। ନେକ୍ସଟ ନମ୍ବରକୁ ଯିବା। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ଦେଇଛି? The average of 40 students of a class is 15 years. 40 ଷ୍ଟୁଡେଣ୍ଟସର ଏଭାରେଜ ଦେଇଛି ଆମକୁ 15 ଇୟର୍ସ। ନେକ୍ସଟ କ'ଣ କହିଛି? When 10 new students are admitted, the average age is increased by 0.2.
10 ନ୍ୟୁ ଷ୍ଟୁଡେଣ୍ଟସ୍ ଆଡମିଟ୍ ହେଲେ, ତାହେଲେ ବର୍ତ୍ତମାନ କେତେ ହେଲେ ଷ୍ଟୁଡେଣ୍ଟସ୍? 50। ଏଭାରେଜରେ କ'ଣ ଚେଞ୍ଜ ଆସିଛି? 0.2 ଇନକ୍ରିଜ୍ ହେଇଛି, 0.2 ଇନକ୍ରିଜ୍ ହେଇଛି। ଆମକୁ କ'ଣ ମାଗିଛି? ଯେଉଁ 10 ନ୍ୟୁ ଷ୍ଟୁଡେଣ୍ଟ ଆସିଲେ ତାଙ୍କର ଏଭାରେଜ କେତେ ହେବ ଆମକୁ କାଲକୁଲେଟ୍ କରିବାକୁ କହିଛି। ଆମେ କ'ଣ କରିବା? ଆମେ ଏଠାରେ 10 ଜଣ ଷ୍ଟୁଡେଣ୍ଟର ଆମେ ସମ୍ ଇଜିଲି କାଲକୁଲେଟ୍ କରିପାରିବା। ଆଉ ଏଭାରେଜ କ'ଣ ହେବ? ସମ୍ ବାଇ ଟୋଟାଲ ନମ୍ବର। ଆମେ ସମ୍ କିପରି କାଲକୁଲେଟ୍ କରିବା? 40 into 0.2, 40 into 0.2, ଯେହେତୁ ପ୍ଲସ୍ ଅଛି ପ୍ଲସ୍, 10 into 15.2, 10 into 15.2। ଏଠାରେ 40 into 0.2 କେତେ ହେବ? 8 ଆସିବ। 10 into 15.2 କେତେ ଆସିବ? 152 ଆସିବ। ତାହେଲେ ସମ୍ କେତେ ହେଲା? 10 ଜଣଙ୍କର ସମ୍ ଏଠାରେ ହେଇଗଲା 160। 10 ଜଣ ଷ୍ଟୁଡେଣ୍ଟର ସମ୍ କେତେ ହେଲା? 160। ତାହେଲେ ଏଭାରେଜ କେତେ ହେବ? 160 ବାଇ କେତେ ଜଣ ଅଛନ୍ତି? 10 ଜଣ, ଇକ୍ୱାଲ୍ ଟୁ 16। ଏଭାରେଜ କେତେ ହେଇଯିବ? 16।